ବୈଠକ ଚାଲିଥିଲା ଜଟଣୀରେ, ଆମର ଜଟଣୀ ବଜାର କମିଟିର ପୂଜା କମିଟିର ସବୁ ସଦସ୍ୟମାନଙ୍କୁ ନେଇ। କ'ଣ କହିବେ, ଆଜିର କ'ଣ କାର୍ଯ୍ୟକ୍ରମ ସବୁ ରହିଥିଲା?
ଦେଖନ୍ତୁ, ଜଟଣୀରେ ଗଣେଶ ପୂଜା ଏକ ଗଣପର୍ବ, ତ ଏ ବହୁତ ଜାକଜମକରେ ଏହା ପାଳନ କରାଯାଏ। କିନ୍ତୁ କୋଭିଡ଼ ପରିସ୍ଥିତି ପାଇଁ, ଯାହା ପାଣ୍ଡେମିକ୍ ଅଛି, ସେଥିପାଇଁ ଗତ ବର୍ଷ ଯେଭଳି ଭାବରେ ପାଳନ କରାଯାଇଥିଲା, ଏ ବର୍ଷ ମଧ୍ୟ ସରକାରଙ୍କ ତରଫରୁ ଆମକୁ ସେଭଳି ଗାଇଡ଼ଲାଇନ୍ ଆସିଯାଇଛି ଏବଂ ସେଇ ଏକା ପ୍ରକାର ଗାଇଡ଼ଲାଇନ୍ ପ୍ରାୟ ଅଛି। ତାକୁ ମାନି ଚଳିବା ପାଇଁ, ତାକୁ ମାନି ପୂଜା କରିବା ପାଇଁ ଯାହା ଉପଦେଶ, ଯାହା ସରକାରଙ୍କ ପାଖରୁ ଇନଷ୍ଟ୍ରକ୍ସନ୍ ଅଛି, ଆମେ ସେଇ ହିସାବରେ ତାଙ୍କୁ ଉପଦେଶ ଦେଇଛୁ ଯେ ସମସ୍ତ ପୂଜା କମିଟି ସେଗୁଡ଼ିକୁ ମାନି ଗଣେଶ ପୂଜା ପାଳନ କରନ୍ତୁ ଏବଂ ଆମର ସହଯୋଗ ସେଥିପ୍ରତି ରହିବ, ସେମାନଙ୍କର ମଧ୍ୟ ଆମ ପ୍ରତି କର୍ତ୍ତବ୍ୟ ରହିବ, ସମାଜ ପ୍ରତି କର୍ତ୍ତବ୍ୟ ରହିବ। ଗଣେଶ ପୂଜାକୁ ଏଥର ଖୁବ୍ ଜାକଜମକରେ କେହି ପାଳନ କରିବେ ନାହିଁ ଏବଂ ଯେଭଳି ଭାବେ ଖାଲି ପରମ୍ପରା ବଞ୍ଚାଇ ରଖିବା ପାଇଁ, ବଞ୍ଚେଇ ରଖିବା ପାଇଁ ଯାହା ଯେତିକି ଦରକାର ସେତିକି କରିବେ।
ସାର୍, ଟ୍ରାଫିକ୍ ସମସ୍ୟାକୁ ନେଇକି ପୂର୍ବରୁ ଦୁଇ ଦୁଇ ଜଣ ଡିସିପି, ଦୁଇ ଦୁଇ ଜଣ ଏସିପି ପ୍ରତିଶ୍ରୁତି ଦେଇକି ଜଟଣୀକୁ ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସମସ୍ୟା ସମାଧାନ ହେଇପାରିଲାନି। ଆଗକୁ ଗଣେଶ ପୂଜା ଆସୁଛି, ନିଶ୍ଚୟ ଟ୍ରାଫିକ୍ ସମସ୍ୟା ଦେଖାଦେବ, କ'ଣ କହିବେ?
ନାଇଁ, ଗଣେଶ ପୂଜାରେ ଟ୍ରାଫିକ୍ ସମସ୍ୟା ହେବ ବୋଲି ମୁଁ ଭାବୁନାହିଁ, କାରଣ ଗଣେଶ ପୂଜା ସେଭଳି ତ ପାଳନ କରାଯିବ ନାହିଁ, ଖୁବ୍ ଲିମିଟେଡ଼ ହିସାବରେ ପାଳନ କରାଯିବ। ତ ଟ୍ରାଫିକ୍ ସମସ୍ୟା ଥିଲା, ଏବେ ସେଟା ନାହିଁ। ତ କିଭଳି ପୁଣି ସେ ପୁନଃ ଅବସ୍ଥାପିତ କରାଯାଇପାରିବ, ସେ ବିଷୟରେ ଆମେ ନିଷ୍ପତ୍ତି ଗ୍ରହଣ କରିବା।
ଧନ୍ୟବାଦ।